ନାଗାବଳୀ ନଦୀର ପ୍ରବଳ ପ୍ରଳୟଙ୍କାରୀ ବନ୍ୟା ଫଳରେ ଧୋଇ ହୋଇଗଲା ରାୟଗଡ଼ା ସଦର ବ୍ଲକର ଅଡପତିଗୁଡା ଗ୍ରାମ। ବହୁ ଧନଜୀବନ ନଷ୍ଟ ହୋଇଥିବା ବେଳେ ଲୋକେ ଏକ ପ୍ରକାର ବେସାହାରା ହୋଇଯାଇଥିଲେ। ତେବେ ଲୋକଙ୍କ ଥଇଥାନ ପାଇଁ 1997 ମସିହାରେ ପ୍ରାୟ 47ଟି ପରିବାରକୁ ଇନ୍ଦିରା ଆବାସ ପ୍ରଦାନ କରାଯାଇଥିଲା। ହେଲେ ବନ୍ୟାକୁ ଇତିମଧ୍ୟରେ 22 ବର୍ଷ ବିତି ଯାଇଥିଲା ବେଳେ ଇନ୍ଦିରା ଆବାସ ଘରଗୁଡ଼ିକ ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ି ରହିଛି। ଛାତରୁ ସିମେଣ୍ଟ ଝଡ଼ୁଥିବା ବେଳେ କାନ୍ଥଗୁଡ଼ିକ ଫାଟି ଆଁ କଲାଣି। ଜୀବନକୁ ବାଜି ଲଗାଇ ଅନେକ ପରିବାର ଏହି ବିପଦ ସଂକୁଳ ଘରେ ରହିବାକୁ ବାଧ୍ୟ ହେଉଛନ୍ତି। ଅଧିକାଂଶ ସମୟରେ ଛାତରୁ ସିମେଣ୍ଟ ପ୍ଲାଷ୍ଟର ଖସିବା ଫଳରେ ଲୋକେ ଆହତ ହୋଇଛନ୍ତି। ଏନେଇ ସ୍ଥାନୀୟ ଲୋକେ ବାରମ୍ବାର ବିଧାୟକଙ୍କଠାରୁ ଆରମ୍ଭ କରି ବ୍ଲକ ପ୍ରଶାସନଙ୍କ ଦ୍ୱାରସ୍ଥ ହୋଇଛନ୍ତି। ତଥାପି ଲୋକଙ୍କୁ ପ୍ରଧାନମନ୍ତ୍ରୀ ଆବାସ କିମ୍ବା ବିଜୁ ପକ୍କାଘର ଯୋଜନାରେ ଘର ଖଣ୍ଡିଏ ଦିଆଯାଉନାହିଁ।
ରହିକି ଅଛନ୍ତି ସାର୍। ଆମର ଅଡ଼ପତିଗୁଡ଼ା, ମାଲିଗାମ ପଞ୍ଚାୟତ, ରାୟଗଡ଼ା ବ୍ଲକ୍ ସାର୍। ଆମ ନଦୀ ପାଖରେ ଆମ ଗାଁ ଥିଲି ସାର୍। ଗୋଟେ ଏଇଠି ଘର ଦେଲା ସାର୍ ଆମକୁ, ଦେଇକିରି ବାନ୍ଧିକିରି ଦେଲା ସାର୍। ସବୁ ପଡ଼ିଯାଇଛି ସାର୍, ରଡ଼ ସବୁ ସ୍ଲାବ୍ ଗୋଟେ ପଡ଼ିଯାଉଛି। ବାହାରେ ଶୋଇଛୁ, ବାହାରେ ଟିକେ ଟାରପନ କିଣିକିରି ବାହାରେ ଶୋଉଛୁ ସାର୍।
କାହାକୁ କହିଛ?
MLA କହୁଛୁ, ସରପଞ୍ଚ କହୁଛୁ, ଶାନ୍ତି କହୁଛୁ, ସବୁ କହୁଛୁ ସାର୍। କହିଲେ କେହି ଆମ କଥା ଶୁଣୁନାହିଁ ସାର୍। କ'ଣ କ'ଣ କରିବୁ ସାର୍?
ଘର ବର୍ଷା ଆସିଲେ ପଡ଼ିଯାଉଛି। ଘର ଭିତରେ କିଏ ଶୋଇବ ନାହିଁ, ଶୋଇବାଟାକୁ ଡର ଲାଗୁଛି। ବାହାରେ ଏକା ଶୋଇଛନ୍ତି। ବର୍ଷା ଦିନ ବାହାରେ ଏକା, ଶୀତ ଦିନ ବାହାରେ ଏକା ଶୋଇଛନ୍ତି ସାର୍। ତାପରେ ସେ ତାରପାନ କିଣିକରି ଫାଙ୍କା ବାନ୍ଧି କରି ସେଠି ଶୋଇଛନ୍ତି ସାର୍। ଆମେ କ'ଣ ଡରିବାକୁ ଭିତରକୁ ଯାଉନାହିଁ ସାର୍ କିଏ।
ଦୀର୍ଘ 22 ବର୍ଷ ପରେ ମଧ୍ୟ ଅନେକ କ୍ଷୟକ୍ଷତି ପରିବାର ନିଜ ଗୋଡ଼ରେ ଠିଆ ହୋଇପାରୁନାହାନ୍ତି। ଜମି ନଥିବା ପରିବାର ମୂଲ ଲାଗି ଜୀବନ ନିର୍ବାହ କରୁଥିବା ବେଳେ ଘର ଖଣ୍ଡିଏ ପାଇଁ ବାରଦୁଆର ହେଉଛନ୍ତି। ଏପଟେ ରାୟଗଡ଼ା ବିଡିଓ କହିଛନ୍ତି, ଘଟଣାର ଅନୁସନ୍ଧାନ କରାଗଲେ ଲୋକମାନଙ୍କୁ ପକ୍କା ଘର ପ୍ରଦାନ କରାଯିବା ପାଇଁ ଉଦ୍ୟମ କରାଯିବ।
ଆମେ ନଦୀ ପାଖରେ ଥିଲୁ ସାର୍। ଆମେ ନଦୀ ପାଖରେ ଥିଲାକୁ ବନ୍ୟା ହେଇଗଲା। ବନ୍ୟା ହେଇଗଲାକୁ ଆମେ ଗାଁରେ ଟିକେ ଦୂର ଟିକେ ପଳେଇ ଆସିଲୁ ସାର୍। ସେଠି ଗାଁ ବାନ୍ଧିକରି ସରକାର ଦେଲେ, ବାନ୍ଧିକରି ରହିଛୁ। ଏ ସ୍ଲାବ୍ ଯାକ ଘର ଦେଲେ ସିନା ପଡ଼ିଯାଉଛି ସାର୍। ବେଶୀ ବନ୍ୟାଟା ସ୍ଲାବ୍ ଯାକ ପଡ଼ିଯାଉଛି, ପାଣି ଆସିଲେ ଗଳି ଯାଉଛି। ଶୀତ ମାସ ରହିପାରୁନୁ, ଖରା ମାସ ରହିପାରୁନୁ, ବେଶୀ ହଇରାଣ ହେଇଯାଉଛି ସାର୍। ଆମକୁ କେମିତି କରିବେ କି ସାର୍? ଗୌରବ ସରକାର ଆମକୁ ନୂଆ ଘର ଦେବେ କି ରିପେୟାର କରିବେ, କେମିତି କରିବେ ସାର୍?
ଇନ୍ଦିରା ଆବାସ ଥରେ ପାଇଲା ପରେ ତ ରିପେୟାର ପାଇଁ ନାହିଁ। ଯଦି ପୁରାପୁରି ଧ୍ୱଂସ ହେଇଯାଇଥିବ, ସେ ନୂଆରେ ପାଇପାରିବ। ଏଇଟା ଦେଖିବା, ସେ ଯେହେତୁ କ୍ଲଷ୍ଟର ହାଉସ୍ ହେଇଥିଲା, ତାର କୋଉ ଫଣ୍ଡରେ ଯଦି ହବ ପ୍ରପୋଜାଲ ଦେଲେ ରିପେୟାର ଫିପେୟାର ହବ ବୋଲି ପ୍ରପୋଜାଲ ଦେବୁ। ନାଇଁ, ସେମିତି ତ ନାହିଁ, ପ୍ରପୋଜାଲ ଦେବାକୁ ପଡ଼ିବ। ଦେଲା ପରେ ହାୟର କ୍ୱାର୍ଟର ଯେଉଁ ଆସିବ ନିର୍ଦ୍ଦେଶ, ସେଇଟା ସେ ଅନୁସାରେ ପରବର୍ତ୍ତୀ ପଦକ୍ଷେପ ନେବ।
କେବେ ମିଳିବ ସରକାରୀ ସହାୟତା, ତାକୁ ନେଇ ଚିନ୍ତାରେ ପଡ଼ିଛନ୍ତି ଅଡପତିଗୁଡା ଗ୍ରାମବାସୀ। ରାୟଗଡ଼ାରୁ ସ୍ମୃତିରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ମେଟ୍ରୋ ଟିଭି।